ମାହାଙ୍ଗାରେ ଦେହରେ ମାଟି ବୋଳି ପ୍ରତିବାଦ କଲେ ଚାଷୀ। କେନ୍ଦ୍ର ସରକାରଙ୍କ କୃଷକ ଓ ଶ୍ରମିକ ମାରଣା ନୀତି ବିଲ୍କୁ ବିରୋଧ କରି ଆଜି କଟକର ମାହାଙ୍ଗାଠାରେ କୃଷକମାନେ ଏକ ଅଭିନବ ଉପାୟରେ ଦେହରେ ମାଟି ବୋଳି ପ୍ରତିବାଦ କରିଛନ୍ତି। କେନ୍ଦ୍ର ସରକାର ଯଦି କୃଷକ ଶ୍ରମିକ ବିରୋଧୀ ଆଇନ ପ୍ରତ୍ୟାହାର ନ କରନ୍ତି, ତେବେ ବାଧ୍ୟ ହୋଇ ଶହ ଶହ କୃଷକ ନିଜ ଦେହରେ ମାଟି ବୋଳି ପାର୍ଲାମେଣ୍ଟ ଓ ବିଧାନସଭା ଆଗରେ ପ୍ରତିବାଦ କରିବା ସହ ଏହି ବିଲ୍ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ବିଧାନସଭା ଓ ପାର୍ଲାମେଣ୍ଟ ସମ୍ମୁଖରେ ଧାରଣାରେ ବସିବେ। ଏତଦ୍ ବ୍ୟତୀତ କେନ୍ଦ୍ର ସରକାର ଚାଷୀମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ଘରୋଇ କମ୍ପାନୀ ହାତକୁ ଟେକିଦେବା ଚଳିବ ନାହିଁ। ବିଜେପି ସରକାର ତୁମେ ତୁରନ୍ତ କୃଷକ ବିରୋଧୀ ଆଇନ ପ୍ରତ୍ୟାହାର କର ଆଦି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଆଜି ମାହାଙ୍ଗାର ମଣିଚୋରୀଠାରେ ଭାରତର ପ୍ରଥମ କୃଷକ ମନ୍ଦିର ସମ୍ମୁଖରେ କୃଷକ ନେତା ପ୍ରତାପ ସାହୁଙ୍କ ନେତୃତ୍ୱରେ National Alliance of People's Movement Odisha ଆବାହକ କଲ୍ୟାଣ ଆନନ୍ଦ, ଚାଷୀ ନେତା ହଳଧର ଦାସ ନିଜ ଦେହରେ ମାଟି ବୋଳି କୃଷକ ମନ୍ଦିର ସମ୍ମୁଖରେ ହାତ ଯୋଡ଼ି କେନ୍ଦ୍ର ସରକାରଙ୍କୁ କୃଷି ବିଲ୍ ପ୍ରତ୍ୟାହାର କରିବା ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣିଚୋରୀ, ବରାହିପୁର, ଗୋକନ ପଞ୍ଚାୟତର ବହୁ ଚାଷୀ ଏଠାରେ ଏକତ୍ରିତ ହୋଇ କୃଷକ ବିରୋଧୀ ଆଇନକୁ ବିରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।